ସାଧାରଣ ଚାଷୀଙ୍କୁ ନାଲି ଆଖି ଦେଖାଉଛନ୍ତି ସରକାରୀ ବାବୁ। ମୋହନ ସରକାରରେ ବାବୁ ମାନଙ୍କ ବ୍ୟବହାର ଏତେ କଦର୍ଯ୍ୟ। ସାଧାରଣ ଲୋକଙ୍କୁ ଉତ୍ତମ ବ୍ୟବହାର କରିବା ପାଇଁ ତାଗିଦ କରୁନାହାନ୍ତି କି ସରକାର? ବଦଳିଲା ସରକାର, ହେଲେ ବଦଳିଲାନି ସରକାରୀ ବାବୁ ମାନଙ୍କ ବ୍ୟବହାର। ପୂର୍ବ ସରକାରରେ ଯେଉଁ ଅଭିଯୋଗ ବାରମ୍ବାର ସାମ୍ନାକୁ ଆସୁଥିଲା, ମୋହନ ସରକାରରେ ବି ସେହି ସମାନ ଅଭିଯୋଗ ଆସୁଛି। ସାଧାରଣ ଲୋକଙ୍କୁ ନିରୀହ ଭାବେ ନିର୍ଦ୍ଧୁମ ଚଢ଼ି ଯାଉଛନ୍ତି ସରକାରୀ ବାବୁମାନେ। ମୋହନ ସରକାର କ'ଣ ସରକାରୀ ବାବୁଙ୍କୁ ତାଗିଦ କରୁନାହାନ୍ତି କି ସାଧାରଣ ଲୋକଙ୍କ ସହ ଉତ୍ତମ ବ୍ୟବହାର କରିବା ପାଇଁ? ସାଧାରଣ ଲୋକଙ୍କୁ ପୋକମାଛି ଭାବି କରୁଛନ୍ତି ଅତ୍ୟନ୍ତ ଖରାପ ବ୍ୟବହାର। ପ୍ରଥମେ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର। ଜଣେ ସାଧାରଣ ଚାଷୀ ବାବୁଙ୍କୁ ପାଣି ଯିବା ପାଇଁ ସୁବିଧା କରିବାକୁ ଗୁହାରି କରୁଥିବା ବେଳେ ବାବୁ ଚଢ଼ିଗଲେ ଏହି ବ୍ୟକ୍ତିଙ୍କ ମୁଣ୍ଡ ଉପରକୁ।
ଦିଅ ଦିଅ।
ଉଠୁନୁ, ଉଠୁ ଉଠୁ, ଆଗ ଗାଡ଼ି ଉଠୁ, ଗାଡ଼ି ଶୋଉଛୁ କଣ? ଗ୍ରିଭାନ୍ସ ତ କହିବୁ, ଗାଡ଼ି ଶୋଉଛୁ କଣ?
ପାଣି ଦିଅନ୍ତୁ, ନହେଲେ ମାରି ଦିଅନ୍ତୁ।
ପିଇବୁ? ପାଣି ପିଇବୁ?
ନାଇଁ।
ଆଉ?
ଜମିକି ପାଣି ଦିଅନ୍ତୁ।
ଜମି ପାଣି ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ, ଏଇଠି ଗାଡ଼ି ଘରେ ଶୋଇଲେ।
ଜମି ବହୁତ କେନ୍ଦ୍ରାପଡ଼ା ଯାଇ।
ଦେଲ ତ ସାର୍ ବୁଝିଲେ, ଆଉ ଯାହା କୁହାହେଇଥିବ ସେ ଆଉ ଗାଡ଼ି ଘରେ ଶୋଉଛୁ କଣ? ଆଉ କରେ ଗାଡ଼ି ଘରେ ଶୋଉଛୁ କଣ?
ସରକାରୀ ବାବୁଙ୍କୁ ବ୍ୟବହାର କରିବା ଜଣା ନାହିଁ ବୋଲି ସାଧାରଣ ଲୋକେ ଅଭିଯୋଗ ଆଣିଛନ୍ତି। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। କ୍ଷେତକୁ ପାଣି ଯିବା ପାଇଁ ବନ୍ଦୋବସ୍ତ କରିବା ନିମନ୍ତେ ଜଣେ ଚାଷୀ ଅଭିନବ ଉପାୟରେ ଗୁହାରି ଜଣାଇଥିଲେ। ଆଉ ଇଏ ଥିଲା ଉପଜିଲ୍ଲାପାଳଙ୍କ ବ୍ୟବହାର। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ମହୋଦୟଙ୍କ ବ୍ୟବହାର ଦର୍ଶାଉଛି କେମିତି ରାଜ୍ୟରେ ଜାରି ରହିଛି ସରକାରୀ ବାବୁଙ୍କ ବ୍ୟବହାର। ସରକାର ବଦଳିଛି, କିନ୍ତୁ ବଦଳୁ ନାହିଁ ସରକାରୀ ବାବୁଙ୍କ ବ୍ୟବହାର। ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଇବାକୁ ଉପଦେଶ ଦେଇଥିଲେ ଲୋକଙ୍କ ସରକାର, କିନ୍ତୁ ଲାଗୁଛି ପୂର୍ବ ସରକାର ଢାଞ୍ଚା ଛାଡ଼ିବାକୁ ଏମାନେ ପ୍ରସ୍ତୁତ ନୁହନ୍ତି। ତେବେ ଏହି ଖବର ପ୍ରସାରଣ ପରେ ସରକାର କ'ଣ ସରକାରୀ ବାବୁଙ୍କୁ ତାଗିଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।